ଦେଲୁ ଓ ପ୍ରିୟା ରେ, ଓ ପ୍ରିୟା ରେ।
ଧୀରେ ଧୀରେ ହୃଦୟରେ ଜାଗା କିଣିଲୁ, ଧୀରେ ଧୀରେ ଏକା ଛାଇ ଘର ତୋଳିଲୁ। ମୋ ସାଥୀ, ମୋ ସାଥୀ।
ସାଜିଲୁ ମୋ ମନ ମାସୁକା।
ହାତ ମତେ ମୋ
ଥରେ ମନ ନେଇଯାଏ।
ପ୍ରେମରେ ପ୍ରେମରେ।
ପ୍ରେମରେ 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 ପ୍ରେମରେ।
ନମସ୍କାର। ହାଇ ଏଭ୍ରିୱାନ୍, କେମିତି ଅଛନ୍ତି? ଭଲ? କଣ ଖାଲି ଭଲ? ବହୁତ ଭଲ? ବହୁତ ବହୁତ ଥଣ୍ଡା ହଉଛି ନା କଣ? ଥଣ୍ଡା ପଡ଼ିଲାଣି ଟିକେ ଟିକେ, ସମସ୍ତେ ଜ୍ୟାକେଟ ସଲ୍ ପିନ୍ଧିକି ବସିଛନ୍ତି। ବଟ୍ ଜମା ଆପଣଙ୍କ ଏନର୍ଜିରୁ ଲାଗୁନି କି ଆଗକୁ ଥଣ୍ଡା ହବ। ଏତେ ଏନର୍ଜି କୋଉଠୁ ଆସୁଛି? ଗୋଟେ ଜୋରଦାର ତାଳି ହେଇଯାଉ ସମସ୍ତଙ୍କ ଏନର୍ଜି ପାଇଁ। ବହୁତ ବଢିଆ ଲାଗୁଛି, ଏତେ ମାତ୍ରାରେ ଆପଣମାନେ ଏଠି ସମସ୍ତେ ଏକାଠି ହେଇଛନ୍ତି ଆଉ ଏତେ ସାରା ଭଲ ପାଇବା ଦେଖିକି ବହୁତ ଖୁସି ଲାଗୁଛି। ଏଇଠି ସବୁ ଯେତେ ଜଣ ଲେଡିଜ୍ ମାନେ ଅଛନ୍ତି, ମା ମାନେ, ଭଉଣୀ ମାନେ, ଭାଉଜ ମାନେ, ପ୍ରିଟି ବ୍ୟୁଟିଫୁଲ ଗର୍ଲସ ମାନେ ଅଛନ୍ତି, ଏପଟେ ବି ଅଛନ୍ତି, ସମସ୍ତଙ୍କୁ ମୋର ପ୍ରଣାମ, ବହୁତ ସାରା ଶୁଭେଚ୍ଛା ଆଉ I love you all. ଆଉ ଯେତେ ଜଣ ଭାଇମାନେ ଅଛନ୍ତି, ଭାଇ କିଏ ନାହାନ୍ତି? ଆଚ୍ଛା, ଠିକ ଅଛି। ଯୋଉ ହ୍ୟାଣ୍ଡସମ୍ ହିରୋଜ ମାନେ ଅଛନ୍ତି, ସବୁ ହିରୋ ମାନଙ୍କୁ ମୋର ବହୁତ ସାରା ଭଲ ପାଇବା। ଆପଣମାନଙ୍କ ସ୍ମାଇଲ ଦେଖିକି ଦିଲ ଗାର୍ଡେନ ଗାର୍ଡେନ ହେଇଗଲା। ଗୋଟେ ଜୋରଦାର ତାଳି ହେଇଯାଉ ସମସ୍ତଙ୍କ ପାଇଁ। ମୁଁ ବହୁତ ବହୁତ ଧନ୍ୟବାଦ ଜଣେଇବି ଢେଙ୍କା କାଳୀ ପୂଜା କମିଟିର ସବୁ ସଦସ୍ୟମାନଙ୍କୁ। ଏତେ ସୁନ୍ଦର ଭାବରେ ଯାତ୍ରା ଅର୍ଗାନାଇଜ କରିଛନ୍ତି, ସମସ୍ତଙ୍କୁ ଏକାଠି କରିଛନ୍ତି, ଗୋଟେ ମନୋରଞ୍ଜନର ଜରିଆ ଯୋଗାଉଛନ୍ତି। ଛୋଟ କଥା ନୁହେଁ, ବହୁତ ବଡ଼ କଥା। ତ ମୁଁ ସେଥିପାଇଁ ଚାହିଁବି ସମସ୍ତେ ଟିକେ ତାଙ୍କର ଏଇ ପରିଶ୍ରମ ପାଇଁ ଟିକେ ଏନକରେଜ କରିବା ଦରକାର। ଚିୟର୍ସ ଟୁ କାଳୀ ପୂଜା କମିଟି। ଗୋଟେ ଜୋରଦାର ତାଳି ହେଇଯାଉ କମିଟିର ସବୁ ସଦସ୍ୟମାନଙ୍କ ପାଇଁ। ସେମାନେ ଆକ୍ଚୁଆଲି ଆପଣମାନଙ୍କର ଏଣ୍ଟରଟେନମେଣ୍ଟର ବହୁତ କେୟାର ନେଉଛନ୍ତି। ମୁଁ ଯେତେବେଳେ ଆସିଲି, ମୁଁ ଦେଖୁଥିଲି ବ୍ୟାକ୍ ଷ୍ଟେଜ ବହୁତ ସମସ୍ତେ ୱରିଡ୍ ଥିଲେ କି ଆମ ଅଡିଏନ୍ସ ମାନେ ପ୍ରପର ଏଣ୍ଟରଟେନ୍ ହବା ଦରକାର। ତ ପ୍ଲିଜ ସେମାନଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଆଚ୍ଛା, ଠିକ ଅଛି। ଆମେ ମାନେ ତ ଏତେ କଥା ହେଲେ, ସମସ୍ତେ ଏତେ ସୁନ୍ଦର ଗୋଟେ ଫ୍ରେଶ ମୁଡରେ ଅଛନ୍ତି, ଏଣ୍ଟରଟେନମେଣ୍ଟ ଆରମ୍ଭ କରିବା। ସେଇଥିପାଇଁ ମୁଁ ବି ତ ସେଇଥିପାଇଁ ଆସିଛି। ଆପଣମାନେ ଏତେ ଭଲ ପାଇବା ଦଉଛନ୍ତି, ଆପଣମାନଙ୍କ ଭଲ ପାଇବା ମତେ ଟାଣି ଆଣିଛି। ନିଶ୍ଚୟ ଭାବେ ଏଣ୍ଟରଟେନମେଣ୍ଟ ଷ୍ଟାର୍ଟ କରିବା, କିନ୍ତୁ କୋଉଠୁ ଷ୍ଟାର୍ଟ କରିବା କୁହନ୍ତୁ? ଡାଇଲଗରୁ ଷ୍ଟାର୍ଟ କରିବା? କଣ କହୁଛନ୍ତି? ଡାଇଲଗରୁ ଷ୍ଟାର୍ଟ କରିବା ତ? ଆଚ୍ଛା, ମୋର ଗୋଟେ ଫିଲ୍ମ ଆସିଥିଲା ଭଲ ପାଏ ତୋତେ ଶହେରୁ ଶହେ, ଦେଖିଛନ୍ତି?
ଆଚ୍ଛା କହିଲେ, ଆପଣମାନେ ମତେ କେତେ ଭଲ ପାଆନ୍ତି? 100ରୁ କେତେ ଭଲ ପାଆନ୍ତି? 100ରୁ 100, 200, 250? ବାପରେ! କିନ୍ତୁ ମୁଁ ଆପଣମାନଙ୍କୁ କେତେ ଭଲ ପାଏ, ସେଇଟା ମୁଁ କୌଣସି ଶବ୍ଦ କି ଅଙ୍କରେ ବର୍ଣ୍ଣନା କରିପାରିବିନି। ମୁଁ ବହୁତ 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 ଭଲ ପାଏ। I love you all so so much. ତ ସେଇଥିପାଇଁ, ସେ ଭଲ ପାଇବା ପାଇଁ ମୁଁ ଗୋଟେ ଡାଇଲଗ୍ କହିବି, ଯୋଉଟା ଟିକେ ଇମୋସନାଲ ଅଛି, କିନ୍ତୁ ସେଥିରେ ବହୁତ ସାରା ଭଲ ପାଇବା ଭରି ରହିଛି। ଆଶା କରୁଛି ସମସ୍ତଙ୍କୁ ଭଲ ଲାଗିବ। ମୁଁ ଏଇଠିକି ପଳେଇ ଆସେ, ଦେଖି ସମସ୍ତେ ମତେ ଭଲସେ ଦେଖିପାରିବେ। ଓକେ। ରାହୁଲ, ତମେ ମତେ ଭଲ ପାଇବା ପାଇଁ କଣ ପାଇଁ ମନା କରୁଛ, ମୁଁ ସେ କଥା ଭଲ ଭାବରେ ଜାଣିଛି। ଆଜି ତମେ ଟିଭିରେ ଅଛ, କାଲି ଫିଲ୍ମକୁ ଯିବ, ବଡ଼ ହିରୋ ହବ, ସୁପରଷ୍ଟାର ହବ। ବଡ଼ ଲୋକଙ୍କ ଝିଅମାନେ ତମ ପଛରେ ଧାଡ଼ି ବାନ୍ଧି ଠିଆ ହେବେ। ସେଇଥିପାଇଁ ଆଜି ତମେ ମୋ ଭଳିଆ ଗୋଟେ ଅର୍ଡିନାରୀ ଝିଅକୁ ରିଜେକ୍ଟ କରୁଛ। କିନ୍ତୁ ଗୋଟେ କଥା ମନେ ରଖ ରାହୁଲ, ମୋଠୁ ବେଶୀ ଭଲ ପାଉଥିବା ଝିଅ ତମକୁ ଏ ଦୁନିଆରେ କେହି ବି ମିଳିବେନି। ମୁଁ ତମକୁ 100ରୁ 100 ଭଲ ପାଏ ରାହୁଲ। ହେଲେ ରାହୁଲ, ତମ ପାଖରେ ହୃଦୟ ବୋଲି କିଛି ନାହିଁ। ଭଲ ପାଇବାର ଅର୍ଥ ତମେ ଜମା ବୁଝନି, ଜମା ବୁଝନି ତମେ। ଆଚ୍ଛା, ମୁଁ ଏପର୍ଯ୍ୟନ୍ତ ବୁଝିପାରିଲିନି ରାହୁଲ ମୋ ଭଲ ପାଇବାର ଅର୍ଥ ବୁଝିପାରିଛନ୍ତି କି ବୁଝିପାରି ନାହାନ୍ତି, କିନ୍ତୁ ଆପଣମାନେ ମୋ ଭଲ ପାଇବାର ଅର୍ଥ ବୁଝିପାରିଛନ୍ତି ତ? ପାରିଛନ୍ତି? ତାହେଲେ ଟିକେ ଜୋରଦାର ତାଳି ହେଇଯାଉ। ଆଚ୍ଛା, ଠିକ ଅଛି। ଆମେ ତ ଟିକେ ଇମୋସନାଲ ଆଉ ଟିକେ ରୋମାଣ୍ଟିକ ଡାଇଲଗ ତ ହେଇଗଲା। ଏବେ କଣ କରିବା କହିଲେ? କଣ ନାଚ, ଡାନ୍ସ? ସମସ୍ତେ ଡାନ୍ସ କହୁଛନ୍ତି। ଡାନ୍ସ ପାଇଁ ଏତେ ଏକ୍ସାଇଟେଡ ସମସ୍ତେ, ଲାଗୁଛି ଘରୁ ଡାନ୍ସ ପ୍ରାକ୍ଟିସ କରିକି ଆସିଛନ୍ତି। ହଁ, ଆଜି କଣ ଢେଙ୍କାରେ ପୁରା ଜବରଦସ୍ତ ଡାନ୍ସ ହବ, ହଁ କି ନାଇଁ? କାହିଁକି ନା ମତେ ଏକା ଡାନ୍ସ କରିବାକୁ ଜମା ଭଲ ଲାଗେନି। ମୁଁ ଡାନ୍ସ କରିବି ମାନେ ସମସ୍ତେ ମିଶିକି ଡାନ୍ସ କରିବା। Okay, ready? ଆଚ୍ଛା, ଡାନ୍ସ କରିବା ପୂର୍ବରୁ ମୁଁ ଗୋଟେ କଥା କହିବି। ମୁଁ ଜାଣିନି ମୋ ଯୋଡ଼ି କୋଉ ହିରୋ ସାଙ୍ଗରେ ହିଟ୍ କି ଫ୍ଲପ୍, କିନ୍ତୁ ମୋର ଆଉ ଆପଣମାନଙ୍କ ଯୋଡ଼ି ପୁରା ସୁପର ଡୁପର ହିଟ୍, ହଁ କି ନାଇଁ? ହିଟ୍, ସୁପର ହିଟ୍ ନା ବ୍ଲକବଷ୍ଟର? ବ୍ଲକବଷ୍ଟର। ଠିକ ଅଛି, ବ୍ଲକବଷ୍ଟର ଯୋଡ଼ି ଆମ ମାନେ ଆପଣଙ୍କର ଆଉ ମୋର। ତ ସେଇ କଥାରେ ବହୁତ ଖରାପ ସିଙ୍ଗର, ଆଗରୁ ସରି କହୁଛି, ଟିକେ କ୍ଷମା କରିଦେବେ। ଆରେ ତୋର ମୋର ଯୋଡ଼ି ଦେଲା ଉପର ବାଲା ଗଡ଼ି, ଆରେ ତୋର ମୋର ଗାଡ଼ି ଯିବ ଗଡ଼ି ବାଦାମବାଡ଼ି, ଆଜି ଠାରୁ ତୁ ବାଜୁବାଲାକୁ ଦେଇଦେ ବାଇନା, ତୋ ପାଇଁ ମୋ ଦିଲ ଦିୱାନା, ଦିଲ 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 ଦିୱାନା, ତୋ ପାଇଁ ମୋ ଦିଲ ଦିୱାନା, ଦିଲ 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 ଦିୱାନା।
ଭାଇ।
ଆରେ ତୋର ମୋର ଯୋଡ଼ି ଦେଲା ଉପର ବାଲା ଗାଡ଼ି, ଆରେ ତୋର ମୋର ଗାଡ଼ି ଯିବ ଗଡ଼ି ବାଦାମବାଡ଼ି, ଆଜି ଠାରୁ ତୁ ବାଜୁବାଲାକୁ ଦେଇଦେ ବାଇନା, ତୋ ପାଇଁ ମୋ ଦିଲ ଦିୱାନା, ଦିଲ ଦିଲ ଦିଲ।
ତୋ ପାଇଁ ମୋ ଦିଲ ଦିୱାନା, ଦିଲ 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 ଦିୱାନା, ମୋ ପାଇଁ ତୋ ଦିଲ ଦିୱାନା, ଦିଲ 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 ଦିୱାନା, ତୋ ପାଇଁ ମୋ ଦିଲ ଦିୱାନା, ଦିଲ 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 ଦିୱାନା। ଦେଖନ୍ତୁ, ମୁଁ ଯେବେ ଗାଏ ଗୀତ, ସଙ୍ଗୀତ ହୁଏ ଭୟଭୀତ, କିନ୍ତୁ ଆପଣମାନଙ୍କ ପାଇଁ ଦିଲଟା ଏମିତି ଦିୱାନା ହେଇଯାଇଛି କି ଦି ଲାଇନ୍ ପାଟିରୁ ବାହାରିଗଲା। ତ ସେଇଥିପାଇଁ ଯାହା ଭୁଲ ହେଇଛି କ୍ଷମା କରିବେ। ଆଉ ମତେ ଯେତିକି ଭଲ ପାଇବା ଦଉଛନ୍ତି, ତା ଡବଲ ଭଲ ପାଇବା ଦବା ଦରକାର ଆମର ମ୍ୟୁଜିକ ଭାଇମାନଙ୍କୁ, ହ୍ୟାଣ୍ଡସ୍ ଭାଇମାନଙ୍କୁ, ଯୋଉମାନେ ମୋ ଅସଜଡ଼ା ଗୀତକୁ ସଜାଡ଼ି ଦେଇଛନ୍ତି। କାହିଁକି ନା ଆମେମାନେ ତ ଷ୍ଟେଜ୍ ଉପରେ ଆସିକି ପରଫର୍ମ କରୁ, ହିରୋ ହିରୋଇନ୍ ମାନଙ୍କୁ ଆପଣମାନେ ବହୁତ ଭଲ ପାଇବା ଦିଅନ୍ତି, କିନ୍ତୁ ରିଅଲ ଷ୍ଟାର୍ସ ହେଉଛନ୍ତି ଯୋଉମାନେ ପର୍ଦ୍ଦା ପଛରେ ରୁହନ୍ତି କି ଷ୍ଟେଜ୍ ପଛରେ ରହିକି ଆମମାନଙ୍କୁ ସପୋର୍ଟ କରନ୍ତି, ଆମମାନଙ୍କର ଷ୍ଟ୍ରେନ୍ଥ। ଯିଏ ଲାଇଟ୍ ଭାଇମାନେ ହୁଅନ୍ତୁ କି ଆମର ମ୍ୟୁଜିକ୍ ଭାଇମାନେ ହୁଅନ୍ତୁ, ସେମାନେ ହେଉଛନ୍ତି ରିଅଲ ଷ୍ଟାର୍ସ। ତ ଆପଣମାନଙ୍କ ଭଲ ପାଇବା ସେମାନଙ୍କୁ ବହୁତ ଦରକାର। ଗୋଟେ ଜୋରଦାର ତାଳି ସେଇମାନଙ୍କ ପାଇଁ ବି ବଜେଇ ଦିଅନ୍ତୁ। ଆଚ୍ଛା, ଆମେ ଯାହା ବେସୁରା ଗୀତ ମୋର ଆପଣମାନେ ଶୁଣିଲେ ଆଉ ତଥାପି ବହୁତ ଭଲ ପାଇବା ଦେଲେ, କିନ୍ତୁ ଏବେ ଯୋଉଟା ଆମେ ବହୁତ ଟାଇମ୍ ହେଲାଣି ଡିସ୍କସ୍ କରୁଛେ କରିବା ପାଇଁ, ଯୋଉଟା ପାଇଁ ଆପଣମାନେ ବହୁତ ରେଡି ହେଇକି ଅଛନ୍ତି, ସେଟା କରିବା। ସମସ୍ତେ ରେଡି ଅଛନ୍ତି ଡାନ୍ସ ପାଇଁ? ରେଡି? କାଇଁ ଜୋଶ କିଛି ନାହିଁ? କଣ ହେଲା, ଏନର୍ଜି ଡାଉନ ହେଇଗଲା? ରେଡି? ଆପଣମାନେ ମ୍ୟୁଜିକ କୁହନ୍ତୁ, ତାହେଲେ ମ୍ୟୁଜିକ ପ୍ଲେ ହବ। ଆରେ କୁହନ୍ତୁ ମ୍ୟୁଜିକ। ମ୍ୟୁଜିକ ପ୍ଲେ କରିଦିଅ ଭାଇ। ସମସ୍ତେ ଡାନ୍ସ କରିବେ। Everyone! ସମସ୍ତେ ଡାନ୍ସ କରିବେ। ସମସ୍ତେ।
ଯୋଡ଼ି ତୋର ମୋର ସବୁ ଦେଖିବେ
ୱାଓ, ଗୋଟେ ଜୋରଦାର ତାଳି ହେଇଯାଉ ଆମର କୁନି ହିରୋଇନ ପାଇଁ। ତମ ନାଁ କଣ ମାମା?
ମୋ ନାଁ ଆରାତ୍ରିକା ଦେଉରୀ, ମତେ ସମସ୍ତେ ଡାକନ୍ତି ଖୁସି।
ଓ ଖୁସି, ଖୁସି ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଏତେ ସୁନ୍ଦର ଡାନ୍ସ କଲେ ଖୁସି, ତମେ ଡାନ୍ସ ଶିଖିଛ?
ହଁ, ମୁଁ ଶିଖିଛି।
ଆଚ୍ଛା, ଏତେ ବଢିଆ ଡାନ୍ସ କଲେ, ତମେ କଣ ବଡ ହେଇକି ହିରୋଇନ ହବ?
ହଁ, ମୁଁ ତମ ଭଳିଆ ହିରୋଇନ ହେବି।
ନାଇଁ, ମୋ ଭଳିଆ ନାଇଁ, ମୋଠୁ ବି ଆହୁରି ବହୁତ ଭଲ ହିରୋଇନ ହବ ତମେ। ଓକେ, କୋଉ କୋଉ ହିରୋ ମାନଙ୍କ ସହିତ ହିରୋଇନ ହବ? ଆଚ୍ଛା, ମୁଁ ଯେତେବେଳେ ତମେ ବଡ ହେଲା ବେଳକୁ ମୁଁ ବି ଟିକେ ନିଜକୁ ମେଣ୍ଟେନ କରି ରଖିଥିବି, ଆମେ ମିଶିକି ଗୋଟେ ଫିଲ୍ମରେ ହିରୋଇନ ହବା। ଓକେ?
ଓକେ।
ସମସ୍ତେ ଗୋଟେ ଜୋରଦାର ତାଳି ହେଇଯାଅ ଢେଙ୍କାନାଳ ଆମ ଖୁସି ପାଇଁ। ମୁଁ ମାନେ ଖୁସିକୁ ଦେଖିଲେ ଜଣା ପଡୁଛି କି ଢେଙ୍କାନାଳରେ କେତେ ସୁନ୍ଦର ଟ୍ୟାଲେଣ୍ଟସ୍ ମାନେ ଅଛନ୍ତି ଆଉ କଳାର ମାଟି। ଏଇଠି ବହୁତ କଳାକାର ମାନେ ଅଛନ୍ତି ଯୋଉମାନେ ନିହାତି ଭାବେ ତାଙ୍କୁ ଏମିତି ଅପରଚ୍ୟୁନିଟି ମିଳିବା ଦରକାର ଆଉ ସେମାନେ ଆଗକୁ ବଢନ୍ତୁ ଆଉ ସବୁ କୁନି କୁନି ହିରୋ ହିରୋଇନ ମାନେ ଏଇଠି ବଡ ହିରୋ ହିରୋଇନ ହେଇଯାଆନ୍ତୁ ଜଲ୍ଦି ଜଲ୍ଦି। Thank you ଖୁସି ମାମା। ଚଲୋ, ବାଏ ବାଏ। ଦେଖନ୍ତୁ, ଖୁସି ଆସିକି ଏତେ ବଢିଆ ଡାନ୍ସ କଲେ, ତଥାପି ଆପଣମାନେ ଡାନ୍ସ କଲେନି। କଣ ହେଇଛି? ବ୍ୟାଟେରୀ ଡାଉନ ହେଇଯାଇଛି? ଏନର୍ଜି ଡ୍ରେନ୍ ହେଇଗଲାଣି? ମାହୋଲ ତ ମତେ ପୁରା ଗରମା ଗରମ ଲାଗୁଛି। ଆପଣମାନଙ୍କର ହେଇଛି କଣ? ଜ୍ୱର ହେଇଗଲାଣି? ବାପରେ! ଆଚ୍ଛା, ଠିକ ଅଛି। ଆମେ ଏତେ ସୁନ୍ଦର ଡାନ୍ସ କଲେ, ମୁଁ ଭାବୁଛି କି ଏଇଥର ଯୋଉମାନେ ଡାନ୍ସ କରିନାହାନ୍ତି ସେଇମାନଙ୍କୁ ଆଉ ଗୋଟେ ଚାନ୍ସ ମିଳିବା ଦରକାର, ହଁ କି ନାଇଁ? ଆମେ କଣ କରିବା ନେକ୍ସଟ ତାହେଲେ? ଆଉ ଗୋଟେ ଡାନ୍ସ, ଆଉ ଗୋଟେ ଡାନ୍ସ କରିବା। ଏଇଥର କିନ୍ତୁ ସମସ୍ତେ ଡାନ୍ସ କରିବେ ତ? ସିଓର? 100% ପ୍ରମିସ କରିବେ? ଆଉ ଲେଡିଜ ମାନେ ଯୋଉମାନେ ଅଛନ୍ତି, ସେମାନେ ଡାନ୍ସ ନ କଲେ ବି ଟିକେ ହାତ ହଲେଇବେ, ଚିୟର କରିବେ, ତାଳି ବଜେଇବେ, ତାହେଲେ ମଜା ଲାଗିବ। ଓକେ, ଠିକ ଅଛି। ତାହେଲେ ଆଉ ଗୋଟେ ଡାନ୍ସ କରିବା। ଏଇଥର କିନ୍ତୁ ସମସ୍ତେ ଡାନ୍ସ କରିବେ, ମାନେ ନିଜ ନିଜ ଜାଗାରେ, ଷ୍ଟେଜ ଉପରେ ନାହିଁ, ସମସ୍ତେ ନିଜ ନିଜ ଜାଗାରେ ଡାନ୍ସ କରିବେ। ମୁଁ ତାହେଲେ ମ୍ୟୁଜିକ ଅନ୍ କରିବା। ଆପଣମାନେ କୁହନ୍ତୁ, ମ୍ୟୁଜିକ।
ଆରେ ବଡି ବଡି ଜଏଣ୍ଟ ହବ, କୋଇଲା ଆଞ୍ଚ ଗରମ ହବ। ଏ ବଡି ବଡି ଜଏଣ୍ଟ ହବ, କୋଇଲା ଆଞ୍ଚ ଗରମ ହବ। ରେଳ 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 ଛାଟି ଦବ ଟିଟଲାଗଡ଼ ଗଡ଼ରେ, ରେଳ ଛାଟି ଦବ ଟିଟଲାଗଡ଼।
ଗାଡ଼ି ଲେଟ୍ ହବ। ରେଳ ଛାତି ଦବ ଟିଟିଲାଗଡ଼, ଗଡ଼ରେ ରେଳ ଛାତି ଦବ ଟିଟିଲାଗଡ଼।
ଛାତି ଦବ ଟିଟିଲାଗଡ଼, ଗଡ଼ରେ ଛାତି ଦବ ଟିଟିଲାଗଡ଼।
ମଧୁର ଚଟକିଆ ଖୋଦେନି ହେଇଯାଉ ଟିକେ ହଙ୍ଗାମା।
ଆରେ ପୁରା ବଢିଆ ଥିବ, ସିଟି ମାରିକି ଗାଡ଼ି ଗଡ଼ିବ। ପୁରା ବଢିଆ ଥିବ, ସିଟି ମାରିକି ଗାଡ଼ି ଗଡ଼ିବ।
ଝଣ୍ଡା ବି କାମ ଦବନି, କୋଉ ଷ୍ଟେସନରେ ଗାଡ଼ି ହଲ୍ଟ ହବନି।
ଆରେ ଲାଗିଛି
ରେଳ ରେଳ ଛାତି ଦବ ଟିଟିଲାଗଡ଼, ଗଡ଼ରେ ରେଳ ଛାତି ଦବ ଟିଟିଲାଗଡ଼।
ଛାତି ଦବ ଟିଟିଲାଗଡ଼, ଗଡ଼ରେ ଛାତି ଦବ ଟିଟିଲାଗଡ଼।
Thank you so much. ସମସ୍ତେ ବହୁତ ବଢ଼ିଆ ଡାନ୍ସ। ମୋ ତଣ୍ଟିରେ ଲାଗିଗଲା, କିଛି ଜାଣିପାରୁନି କ'ଣ। Thank you so much. ସମସ୍ତେ ବହୁତ ବହୁତ ଏନକରେଜ କରିଛନ୍ତି ଏଇଥର, ବହୁତ ଚିୟର କରିଛନ୍ତି। ସାଙ୍ଗେ ସାଙ୍ଗେ ପିଇଲେ ଦେହ ଖରାପ ହେଇଯିବ। But thank you for being so caring. ଆପଣମାନେ ଏତେ ସ୍ୱିଟ୍, ଏତେ କେୟାରିଂ, ବହୁତ ଭଲ ଲାଗୁଛି ଆପଣମାନଙ୍କ ସାଙ୍ଗରେ ଦେଖା ହେଇକି, ମିଶିକି ଏନ୍ଜୟ ସମସ୍ତେ କଲେ ନା ନାହିଁ? ଆଗ କହିଲେ, କରିଛନ୍ତି ତ ଏନ୍ଜୟ? ବହୁତ ବଢ଼ିଆ ଲାଗିଲା ଏଇଥର। ସମସ୍ତେ, ମ୍ୟାକ୍ସିମମ୍ ସମସ୍ତେ ଚିୟର କରିଛନ୍ତି, ଡାନ୍ସ କରିଛନ୍ତି, ଏନକରେଜ କରିଛନ୍ତି, ଦେଖିକି ବହୁତ ଖୁସି ଲାଗିଲା। ଢେଙ୍କାକୁ ବୋଧହୁଏ ପ୍ରଥମ ଥର ଆସିଛି, କିନ୍ତୁ ମୋତେ ଲାଗୁଛି ଆଜିର ଆମର ଏଇ ଯେଉଁ ଏକ୍ସପିରିଏନ୍ସଟା ଗୋଟେ ମେମୋରି ହେଇକି ରହିବ, ଗୋଟେ ସ୍ମୃତି ହେଇକି ରହିବ ସବୁଦିନ ପାଇଁ, କାରଣ ଏତେ ଭଲ ପାଇବା ଆପଣମାନେ ଦେଇଛନ୍ତି। ନିହାତି ଭାବେ ମୁଁ ଆଜିର ସ୍ମୃତିକୁ ସବୁବେଳେ ଏମିତି ସାଇତିକି ରଖିବି। Thank you so much ଏତେ ଭଲ ପାଇବା ପାଇଁ। କିନ୍ତୁ ମୁଁ ଗୋଟେ କଥା କହିବି କି ଆପଣମାନେ ଦେଖୁଛନ୍ତି, ମୁଁ ଏବେ 5-6 ମିନିଟ୍ ଡାନ୍ସ କରିକି ଟିକେ ଥକିଗଲି, କିନ୍ତୁ ଆମର ଯେଉଁ ଯାତ୍ରା କଳାକାରମାନେ, ସେମାନେ ଷ୍ଟେଜ୍ ଉପରକୁ ଆସନ୍ତି, ଘଣ୍ଟା ଘଣ୍ଟା ଧରି ପରଫର୍ମ କରନ୍ତି। ଏ ଲାଇଟ୍ରେ ବହୁତ ଗରମ ହୁଏ ଆଉ ବହୁତ ପେସେନ୍ସ ଦରକାର ଥାଏ ପୁରା ଲମ୍ବା, ଏତେ ଲମ୍ବା ସମୟ ପାଇଁ ଆଟ୍ ଅ ଷ୍ଟ୍ରେଚ୍ ପରଫର୍ମ କରିବା। କିନ୍ତୁ ସେମାନେ ଏତେ ସୁନ୍ଦର ଭାବରେ କେମିତି କରନ୍ତି, କିଛି ବୁଝା ପଡ଼େନି। ଆପଣମାନଙ୍କୁ ଏତେ ସୁନ୍ଦର ଭାବରେ ହସାନ୍ତି, କନ୍ଦାନ୍ତି, ମନୋରଞ୍ଜନ କରନ୍ତି। ଆଉ ସେମାନେ ହେଉଛନ୍ତି ୱାନ୍ ଟେକ୍ ଆର୍ଟିଷ୍ଟ, ହଁ କି ନାହିଁ? କାରଣ ଆମେ ଯେତେବେଳେ ଫିଲ୍ମରେ ଡାଇଲଗ୍ କହୁ, ଭୁଲ ଭାଲ ହେଇଗଲେ ସେଇଠି କଟ୍ ହୁଏ, ପୁଣି ଥରେ ଟେକ୍ ହୁଏ, ରିଟେକ୍ ହୁଏ। କିନ୍ତୁ ମଞ୍ଚ ଉପରେ ରିଟେକ୍ ହେବାର କୌଣସି ସୁଯୋଗ ନାହିଁ। ସେମାନେ ଆସନ୍ତି ଷ୍ଟେଜ୍ ଉପରକୁ, ୱାନ୍ ଟେକ୍ ଓକେ କରିକି ଯାଆନ୍ତି। ତ ଏମିତି ନିଆରା ଆର୍ଟିଷ୍ଟ ମୁଁ କୋଉଠି ଦେଖିନି। ଗୋଟେ ଜୋରଦାର ତାଳି ହେଇଯାଉ ଆମର ଯାତ୍ରା କଳାକାରମାନଙ୍କ ପାଇଁ। ଆଉ ମୁଁ ଯୋଉ କହୁନଥିଲି, ଏତେ ଲମ୍ବା 2-3 ଘଣ୍ଟା ପର୍ଯ୍ୟନ୍ତ ପରଫର୍ମ କରନ୍ତି, ଏତେ ଏନର୍ଜି କୋଉଠୁ ଆସେ? ଯଦି ଆପଣମାନଙ୍କ ଭଳିଆ ଦର୍ଶକ ଥିବେ ନା, ତାହେଲେ ସବୁ ଆପଣମାନଙ୍କ ଠାରୁ ଏନର୍ଜି ଟାଣି ହେଇକି ପଳେଇ ଆସେ। ସେଥିପାଇଁ ନିଜ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ।
ଆଚ୍ଛା, ଆଜି ମାନେ ନିହାତି ଭାବେ ଆଜିର ଦିନଟା ମୋ ପାଇଁ ଆପଣମାନେ ବହୁତ ସ୍ପେଶାଲ କରିଦେଇଛନ୍ତି, ସେଥିପାଇଁ thank you so much everyone. ଆଜି ତ ଆମର ଫିଜିକାଲି ଦେଖା ହେଇଛି, କିନ୍ତୁ ମୁଁ ଏଇଠୁ ଗଲା ପରଠୁ ଆମର ଡିଜିଟାଲ କନେକ୍ସନଟା ଆରମ୍ଭ ହବ। ସମସ୍ତେ ଫଲୋ ନ କରନ୍ତୁ, କିନ୍ତୁ ଡିଜିଟାଲି ଆମେ କନେକ୍ଟେଡ ରହିବା। ଆପଣ ଲାଇକ୍ କରୁଥିବେ, ଟିକେ କମେଣ୍ଟ କରିଦଉଥିବେ, ମୁଁ କମେଣ୍ଟକୁ ଲାଇକ୍ କରିଦଉଥିବି, କମେଣ୍ଟରେ କମେଣ୍ଟ କରିଦଉଥିବି। ଫଲୋ କରିବା ପାଇଁ ମୁଁ କହୁନି, କାହିଁକିନା ଫଲୋର ଲାଲଚି ନୁହେଁ ମୁଁ, କାହିଁକିନା ଆପଣଙ୍କ ଭଲ ପାଇବା ତ ଏମିତିରେ ମୋ ପାଖରେ ଅଛି। ଫଲୋ କରନ୍ତୁ ନ କରନ୍ତୁ, I love you all a lot and ମୁଁ ବାସ୍ ଚାହେଁ କି ଆମେ ଡିଜିଟାଲି କନେକ୍ଟେଡ ରହିବା, କାହିଁକିନା ଫିଜିକାଲି ଦେଖା ତ ସବୁବେଳେ ହେଇପାରିବାନି। ଆଉ ସେଇ କଥାରେ ହିଁ ସବୁବେଳେ ଗୋଟେ ମନରେ ଦୁଃଖ ରହିଯାଏ ଆମ କଳାକାରମାନଙ୍କର କି ଆମର ଗୋଟେ ବହୁତ ବଡ଼ ଦୁର୍ଭାଗ୍ୟ ଅଛି। କିଏ ଗେସ୍ କରିପାରିବେ ସେ ଦୁର୍ଭାଗ୍ୟଟି କ'ଣ? ଗେସ୍ କରିପାରିବେ? ଆଚ୍ଛା, ଆପଣମାନେ ଆମକୁ କୋଉଠି ଦେଖନ୍ତି? ଫିଲ୍ମରେ ଦେଖନ୍ତି। କୋଉଠି? ସିନେମା ହଲରେ ଦେଖନ୍ତି। ଆଉ କୋଉଠି ଦେଖନ୍ତି? ଟିଭିରେ ଦେଖନ୍ତି। ଆଜିକାଲି ସୋସିଆଲ ମିଡିଆରେ ଦେଖୁଛନ୍ତି, ୟୁଟ୍ୟୁବରେ ଦେଖୁଛନ୍ତି, ଫୋନରେ ଦେଖୁଛନ୍ତି। କିନ୍ତୁ ଆମେ କଳାକାରମାନେ ଆମ ଦର୍ଶକ ଯେଉଁମାନେ ଆମ ପାଇଁ ଭଗବାନ, ସେଇମାନଙ୍କୁ ଏତେ ପାଖରୁ କେବେ ଦେଖିବାର ସୁଯୋଗ ମିଳେନି, ବହୁତ କମ୍ ସୁଯୋଗ ମିଳେ। ଯେମିତିକି ଆଜି ମୋ ପାଇଁ ଗୋଟେ ସେଇଭଳିଆ ସୁଯୋଗ, ଗୋଟେ ବହୁତ ବଡ଼ ସୌଭାଗ୍ୟର ଦିନ। ତ ମୁଁ ଚାହେଁ କି ଯଦି ଆମେ ଏମିତି କେବେ କେବେ ଦେଖା ହଉଛେ, କିନ୍ତୁ ତା ଛଡ଼ା ଆମେ ଡିଜିଟାଲି ସବୁବେଳେ ପାଇଁ କନେକ୍ଟେଡ ରହିପାରିବା। ସେଇଥିପାଇଁ ଆମର ଡିଜିଟାଲ କନେକ୍ସନ ଆଜିଠୁ ଷ୍ଟାର୍ଟ ହବ ତ? ହେଲା, ଓକେ, ଡେଫିନେଟଲି ଷ୍ଟାର୍ଟ ହବ ଆଜିଠୁ। ଆଉ ତା ଛଡ଼ା ମୋର ଗୋଟେ ଫିଲ୍ମ ଆସିଥିଲା, ଜଷ୍ଟ ରିସେଣ୍ଟଲି ଫିଲ୍ମ ଆସିଛି, ହଲରେ ଏବେ ବି ପଡ଼ିଛି, ତୁ ମୋର ଓକେ। ଦେଖିଲେଣି ନା ନାଇଁ? ଦେଖିଛନ୍ତି? ଆଚ୍ଛା, ଯେଉଁମାନେ ଦେଖିଛନ୍ତି ବହୁତ ଭଲ କଥା, ଯେଉଁମାନେ ଦେଖିନାହାନ୍ତି ହଲକୁ ଯାଇକି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ ମୁଁ ଭାବୁଥିଲି କି ଆମେ ତୁ ମୋର ଓକେରେ ଗୋଟେ ଡ୍ୟାନ୍ସଟେ କରିବା ଏଠି ଷ୍ଟେଜ ଉପରେ, ହବ? ଆଚ୍ଛା, ଓକେରେ କରିବା ନା ରଙ୍ଗବତୀରେ କରିବା କହିଲେ? ଦିଟା ଅପସନ୍ସ ଅଛି ଆମ ପାଖରେ। ରଙ୍ଗବତୀ, ସମସ୍ତେ ରଙ୍ଗବତୀ ପାଇଁ ବହୁତ ଏକ୍ସାଇଟେଡ ନା? ଯାହା ବି ହଉ, ଆମର ଓଡ଼ିଶାର ଗୋଟେ ଗର୍ବ ରଙ୍ଗବତୀ। ତାହେଲେ ରଙ୍ଗବତୀ ପ୍ଲେ କରିଦିଅନ୍ତୁ, ରଙ୍ଗବତୀରେ ଡାନ୍ସ କରିବା ଆଜି। ଏଇଥର କିନ୍ତୁ ମୁଁ ଡାନ୍ସ କରିବିନି, କାହିଁକିନା ମୁଁ ତ ଦେଖୁଛନ୍ତି ଟିକେ ଥକି ଯାଇଛି। ଏଇଥର ଆପଣମାନେ ଡାନ୍ସ କରିବେ, ମୁଁ ଆପଣଙ୍କ ସାଥ ଦେବି। Okay, ready? ଆମର କୁନି ବେବିଟାକୁ ଏତେ କଷ୍ଟ ଦେବାନି, ଥାଉ। ସେ ଡାନ୍ସ କରିବ। ଆଚ୍ଛା, ହ୍ୟାଲୋ, ବହୁତ ଗୁଲଗୁଲିଆ ହେଇଛି। ଆଚ୍ଛା, ରଙ୍ଗବତୀ ଟିକେ ପ୍ଲେ ହେଇଯାଉ। ଆମ କୁନି ବେବିଜ ମାନେ ବି ଡାନ୍ସ କରିବେ। ସମସ୍ତେ।
Thank you. Thank you so much. ପୁଣି ଥରେ ଆମ କୁନି ହିରୋଇନ୍ ପାଇଁ ତାଳି ହେଇଯାଉ। Thank you so much. ବହୁତ ଭଲ ଲାଗିଲା ଆପଣମାନଙ୍କ ସହିତ, ବହୁତ ଏନ୍ଜୟ କଲି। ଆଉ ଏତିକି ଅଳ୍ପ ସମୟ ଭିତରେ ଆପଣମାନେ ମନ ଜିତି ନେଇଛନ୍ତି ଆଉ ମୋତେ ଗୋଟେ ଫ୍ୟାମିଲି ଭଳିଆ ଲାଗିଲା, ନିଜର ନିଜର ଫିଲ୍ କରେଇଛନ୍ତି। ତ ମୁଁ ଚାହିଁବି କି ମୋତେ ବି ସବୁବେଳେ ନିଜର ବୋଲି ଭାବିବେ ଆଉ ଆପଣମାନଙ୍କ ହୃଦୟରେ ବସେଇକି ରଖିବେ। ରଖିବେ ତ? ରଖିବେ? Thank you so much. ସମସ୍ତଙ୍କୁ ବହୁତ ସାରା ଭଲ ପାଇବା।